ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏବେ ବିଲକୁ ଯାଉଛି ଆଉ ମୋ ଭାଇରେ ମୋର ଦୁଇ ଜଣ ମିଶିକି ବିଲକୁ ଯାଉଛୁ, କାହିଁକିନା ଆଜି ମୋ ମା ଆସିବନି, କାହିଁକିନା ତାଙ୍କ ଦେହ ଖରାପ ହେଇଯାଇଛି। ଆଉ ସେଥିପାଇଁ ବବଲାର ମୋର ଆସିଛୁ। ଆଉ ଏବେ ତ ଟାଇମ୍ 8ଟା ହେଲାଣି, 12ଟା ପର୍ଯ୍ୟନ୍ତ କାମ କରିମି, ତାପରେ ପଳେଇ ଆସିମୁ। ଆଉ ଭାତ ବି ସାଙ୍ଗରେ ନେଇକି ଯାଉଛୁ, ଖାଇଦେଇକି ପଳେଇ ଆସିବୁ। ବାବା, ଏତେ ତୋଳା ଯାଇକି ଉଫାଡ଼ି ଦେଇନି କାହାର, ଉଫାଡ଼ି ଦେଇକି ରଖିଦେ, ସେ ଆସିନେ ବହୁତ ଖୁସି ହେଇକି ରୁଇଦେବେ। ବଢ଼ିଆ ଦେଖାଯାଉଛି କିନ୍ତୁ। ହାଇ ଟିକେ ଗଲେ ଟିକେ ଛାଇ ଲାଗିବ। ମୁଁ ତ ଏବେ ଆସିକି ବିଲରେ ପହଞ୍ଚିଗଲି ଆଉ ସବୁ ବିହନ ବିଲରେ ପକାଇ ଦେଇଛି। ମୋ ଭାଇ ସେଠି ରୋଇବା ପାଇଁ ଗଲାଣି, ସେ ରୋଇବ, ମୁଁ ବି ରୋଇବି। ଏତେ ସାରା ବିହନ ଯେଉଁ ପଡ଼ିଗଲାଣି, କେତେବେଳେ ରୋଇକି ଯିବୁ? ଏ ପ୍ରବଳ ଖରା ବି କରିଛି। ଦେଖିବା କେତେବେଳେ ସରୁଛି, ସାରିକି ଯିମୁ ଏ ବିଲଟା। ବିଲ ତ ଏତିକି ରୋଇଦେନୁ, ଏବେ ଆମେ ଘରକୁ ପଳେଇବୁ, କାହିଁକିନା ଆଉ ବିହନ ନାହିଁ। ଆଉ କାଲିକି ବିହନ ଉଫୁଡ଼ା ହେଲେ ରୁଆଯିବ। ଆଉ ଆମକୁ ଭାରି ଭୋକ ଲାଗିଲାଣି, ଭାଇର ମୋର ଭାତ ଖାଇମୁ ଦୁଇ ଜଣ। ଆଉ ବି କଳା ପଡ଼ିଗଲାଣି। ଚାଷୀ ଘର ଛୁଆ ଆଉ କଳା ପଡ଼ିବେନି କ'ଣ ପଡ଼ିବେ? ନୂଆ ବୋଉ ହେଇଗଲା କ'ଣ ଖରା କରିଥିଲା। ବବୁଲା, କେତେ କାମ ହେଲା ଆଜି?
ଏତେ।
ଏତେ ମାନେ ହାତରେ ମାପି ଦେଇଲା ଏତେ। ବର୍ଷାଟା ହେଉନ୍ତା କି ମଜା ଆସନ୍ତା, ଟିକେ ଉଦା ହେଇକି ଯାଆନ୍ତେ।
କେଟଲି ଭିତରେ ମୋବାଇଲ ଗୁଡ଼ା ପୁରେଇ ଦିଅନ୍ତେ।
ହଁ, ତାପରେ ଉଦା ହେଇ ହେଇ ଯାଆନ୍ତେ। କେତେ ବଗ ଏଠି ବସିଛନ୍ତି।
ଏଇଗୁଡ଼ା ମତେ ରାଗ ଲାଗେ।
ହଁ ପରା, କେତେ କାଦ ଦେଖୁଛୁ ନା, ଗୋଡ଼ ଗଳି ଯାଉଛି ମାନେ ବାହାରୁନି।
କଟି ତା ଭିତରେ ଗଳି ଯାଉଛି କାଦୁଅଟା ଗଛରେ।
ଆଉ ଗୋଡ଼ କଟିଗଲା କେମିତି?
ସେଥିପାଇଁ ଆସୁନି। ତୋ ଭଳିଆ ଖାଲି ଘରେ ରହିବି।
ମୁଁ ବା ଖାଲି ଘରେ ରହୁଛି, ମୁଁ ବିଲକୁ ଆଉଛି ନା।
ଘରେ ଗଲା, ଘରେ ଗଲା, ଘୁଞ୍ଚୁଡ଼ି ପଡ।
ଆକାଶର ମେଘ ଗୁଡ଼ା ବହୁତ ସୁନ୍ଦର ହେଇଛି, ଖାଲି ବର୍ଷା ହବାର
ସମ୍ଭାବନା
ନା ଅଛି ଆଉ।
କିନ୍ତୁ ହଉନି।
କିନ୍ତୁ ହଉନାହିଁ। କେମିତି ଯାଇକି ଛାଇରେ ଯାଇକି ପହଞ୍ଚିବା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।